ପେନ୍ସନଧାରୀଙ୍କୁ ବଡ଼ ଝଟକା। 20 ଲକ୍ଷରୁ ଅଧିକ ପେନ୍ସନ୍ ହିତାଧିକାରୀଙ୍କୁ ଏକ ବଡ଼ ଝଟକା ଲାଗିଛି। ସରକାର ପେନ୍ସନ୍ ଉପରେ ସ୍ଥଗିତତା ଲାଗୁ କରିଛନ୍ତି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ପ୍ରକୃତରେ ରାଜସ୍ଥାନରେ 71 ଲକ୍ଷରୁ ଅଧିକ ପେନ୍ସନ୍ ହିତାଧିକାରୀ ଅଛନ୍ତି। ଏମାନଙ୍କ ମଧ୍ୟରୁ 20 ଲକ୍ଷରୁ ଅଧିକ ଏବେ ପର୍ଯ୍ୟନ୍ତ ସେମାନଙ୍କର ଭେରିଫିକେସନ୍ ମଧ୍ୟ କରାଇନାହାନ୍ତି। ବିଭାଗ ଏହି ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯେତେବେଳେ ଭେରିଫିକେସନ୍ ଶେଷ ହୋଇନି, ତ ସରକାର ସେମାନଙ୍କର ପେନ୍ସନ୍ ବନ୍ଦ କରିଦେଇଛନ୍ତି। ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ସ୍ପଷ୍ଟ ଭାବରେ କହିଛି ଯେ ଯାଞ୍ଚର ଶେଷ ତାରିଖ ଡିସେମ୍ବର 31, 2025 ଥିଲା, କିନ୍ତୁ ଅନେକ ଲୋକ ବାୟୋମେଟ୍ରିକ୍ କିମ୍ବା ଫେସ୍ ରେକଗ୍ନିସନ୍ ମାଧ୍ୟମରେ ଯାଞ୍ଚ ପ୍ରକ୍ରିୟା ସମୟସୀମା ମଧ୍ୟରେ ସମାପ୍ତ କରିବାରେ ବିଫଳ ହୋଇଥିଲେ। ତେଣୁ ଜାନୁଆରୀ 2026ରୁ ସେମାନଙ୍କର ପେନ୍ସନକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଛି। ତଥାପି ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ହିତାଧିକାରୀମାନଙ୍କୁ ପରାମର୍ଶ ଦେଇଛି ଯେ ସେମାନେ ଯଥାଶୀଘ୍ର ସମ୍ପୃକ୍ତ କାର୍ଯ୍ୟାଳୟକୁ ଯାଇ କିମ୍ବା ଇ-ମିତ୍ର ମାଧ୍ୟମରେ ଅନଲାଇନରେ ସେମାନଙ୍କର ଯାଞ୍ଚ ସମାପ୍ତ କରନ୍ତୁ, ଯାହାଦ୍ୱାରା ସେମାନଙ୍କର ପେନ୍ସନ୍ ପୁନରାରମ୍ଭ ହୋଇପାରିବ। ଉଦ୍ଦେଶ୍ୟ ହେଉଛି ଠକ କିମ୍ବା ଅଯୋଗ୍ୟ ବ୍ୟକ୍ତିଙ୍କୁ ବାହାର କରିବା ଏବଂ କେବଳ ଆବଶ୍ୟକୀୟ ଲୋକଙ୍କୁ ସମୟାନୁସାରେ ଲାଭ ଯୋଗାଇବା। ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ କହିଛି ଯେ ଲୋକଙ୍କ ଭେରିଫିକେସନ୍ ସରିବା ପରେ ସେମାନଙ୍କର ବିଚାରାଧୀନ ପେନ୍ସନ୍ ବଣ୍ଟନ କରାଯିବ। ଠକେଇ ଓ ଦୁର୍ନୀତିକୁ ରୋକିବା ପାଇଁ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। Bureau report, Dinalipi live.